ଓମ୍ ଶାନ୍ତି। ପୂର୍ବ ଏପିସୋଡ଼ରେ ଶ୍ରୀକୃଷ୍ଣଙ୍କର 16 କଳାର ବ୍ୟାଖ୍ୟାନ ସ୍ୱରଚିତ କବିତାରୁ ଗାୟନ କରିଥିଲି ବ୍ରହ୍ମାକୁମାରୀ ନଳିନୀ ପ୍ରଭା। ଆସନ୍ତୁ ଆଉ ଅନ୍ୟ ସବୁ କଳା ବିଷୟରେ ଜାଣିବା। ବୟସ ନୁହଁ ବାଧକ କିଛି ଶିଖିବା ପାଇଁ, ଶିଖିବା କଳାରେ ସମ୍ପୂର୍ଣ୍ଣ ହେବା ଇଚ୍ଛା ବଢ଼ାଇ। ପ୍ରଶାସନ କଳାରେ ହେଲେ ଶାସକ ମଜବୁତ, ପ୍ରଜାଙ୍କ ମନର ଭାବନା ବୁଝି ହୁଏ ଆଦୃତ। ପାଳନ କରିବା କଳାରେ ହୋଇବା ମା ପରି, ସ୍ନେହ ତ୍ୟାଗ ସେବା ଆଦର୍ଶ ସଦା ହୃଦୟେ ଭରି। ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଦେଖି ରଣ କ୍ଷେତ୍ରରେ, ଯୁଦ୍ଧ ପାଇଁ ରାଜି ହେଲେନି ଅର୍ଜୁନ ମମତ୍ୱରେ। ମୋହରୁ ହୋଇଲେ ବାହାର ପାଇ ପ୍ରତ୍ୟକ୍ଷ ଜ୍ଞାନ, ପଢ଼େଇବା କଳାରେ ହେବା ଶ୍ରୀକୃଷ୍ଣଙ୍କ ସମାନ। ଜୀବନ ନାଟକ ଅଟକେ ନାହିଁ ଆମ ଇଚ୍ଛାରେ, ଆଗକୁ ବଢ଼ିବା କଳାର ଆମେ ଯତ୍ନ ନେବାରେ। ଗୁରୁ ଗମ୍ଭୀର କି ନିରାଶ ପରିବେଶ ମଧ୍ୟରେ, ହାସ୍ୟ କଳା ଆଦରି ନେଇ ଫୁଲ ପରି ହେବାରେ। ସମେଇବା କଳା ଉପମା ଅଟେ ଗଣେଶ ପେଟ, ସବୁ ଶୁଣି ପେଟେ ରଖିବା ନାହିଁ କଳିର ବାଟ। ବ୍ୟବହାରିକ କଳା ଆମ ଦେବଦେବୀ ସମାନ, ହେଲେ ଦେବ ମେଳେ ଚଳିବା ସତ୍ୟ ଯୁଗେ ଯାଇଣ। ମୁରଲୀ ଚିନ୍ତନ ମନ୍ଥନ ଆତ୍ମାର ଭୋଜନ, ସୁସ୍ଥ ରହିବା କଳାରେ ଆମେ ହେବା ମଗନ। ପର ଆପଣା ଭେଦ ନାହିଁ ଯଦି ଆତ୍ମା ଭାବିବା, ନିଜର କରିବା କଳାରେ ସଦା ଲଗନ ଦେବା। 16 କଳା ପୂର୍ଣ୍ଣ ଆତ୍ମାଟି, 16 କଳା ପୂର୍ଣ୍ଣ ଆତ୍ମାଟି ହୁଏ ସତ ପ୍ରଧାନ। 16 କଳା କରି ଧାରଣ ଯିବା ସ୍ୱର୍ଗ ଭୁବନ। 16 କଳା ପୂର୍ଣ୍ଣ ଆତ୍ମାଟି ହୁଏ ସତ ପ୍ରଧାନ, 16 କଳା କରି ଧାରଣ ଯିବା ସ୍ୱର୍ଗ ଭୁବନ। 16 କଳା କରି ଧାରଣ ଯିବା ସ୍ୱର୍ଗ।